Odisha University of Agriculture and Technology, ଯେଉଁଟାକୁ OUAT କହୁଛନ୍ତି, ସେଇଥିରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ କ'ଣ ରହିଛି ସେଥିରେ, ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଶେଷ ତାରିଖ କ'ଣ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି, Odisha University of Agriculture and Technology ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହିଛି 18ଟି ଭେକେନ୍ସି ମୋଟ ଉପରେ ରହିଛି। ପ୍ରଥମେ ଭେକେନ୍ସି ଡିଟେଲ୍ସ ରହିଛି। ପ୍ରଥମ ପୋଷ୍ଟ ରହୁଛି ଏଗ୍ରୋମେଟ୍ ଅବଜର୍ଭର, ଯେଉଁଥିରେ କି ନଅଟି ଭେକେନ୍ସି ମୋଟ ଉପରେ ରହିଛି। UR category ଅନରିଜର୍ଭରେ ପାଞ୍ଚଟି, SEBCରେ ଗୋଟିଏ, SCରେ ଗୋଟିଏ ଏବଂ ST କ୍ୟାଟେଗୋରୀରେ ଦୁଇଟି ଭେକେନ୍ସି ରହିଛି। ନେକ୍ସଟ ପୋଷ୍ଟ ରହୁଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ଯେଉଁଟା ଏଗ୍ରୋମେଟ୍ରୋଲୋଜି, ସେଥିରେ ନଅଟି ଭେକେନ୍ସି ମୋଟ ଉପରେ ପାଇବେ, ଯେଉଁଥିରେ କି UR ଅନରିଜର୍ଭରେ ପାଞ୍ଚଟି, SEBCରେ ଗୋଟିଏ, SCରେ ଗୋଟିଏ ଏବଂ ST କ୍ୟାଟେଗୋରୀରେ ଦୁଇଟି ଭେକେନ୍ସି ରହିଛି। ମୋଟ ଉପରେ ରହିଛି 18ଟି ଭେକେନ୍ସି ମୋଟ ଉପରେ ରହିଛି। ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidates. ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ଜବ୍ ଲୋକେସନ୍ ରହିବ, ଆପଣଙ୍କୁ ଓଡ଼ିଶାରେ ହିଁ ଜବ୍ ମିଳିବ। ଆପ୍ଲାଏ ମୋଡ଼ ରହିବ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେଉଁଟାକି ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 30/9/2019 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି? The Registrar, Odisha University of Agriculture and Technology, OUAT, Bhubaneswar 751003, Odisha. ଏହି ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ୱେବସାଇଟ୍ ରହିବ ww.ouat.ac.inକୁ ଯାଇକି ଆପଣ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ ଫି କଥା ଦେଖିବା, ଆପ୍ଲିକେସନ୍ ଫି ₹500 ରହିବ। ଯଦି ଆପଣ ଏଗ୍ରୋମେଟ୍ ଅବଜର୍ଭର ପାଇଁ ଯଦି ଆବେଦନ କରୁଛନ୍ତି, ତ ଆପ୍ଲିକେସନ୍ ଫି ₹500 ଦେବେ। ଯଦି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ପାଇଁ ଆବେଦନ କରିବେ, ତ ₹700 ର ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ମୋଡ଼ ଅଫ୍ ପେମେଣ୍ଟ, ଯେଉଁ ଆପ୍ଲିକେସନ୍ ଫି ଅଛି, ତାକୁ କେମିତି ପେମେଣ୍ଟ କରିବେ? ଗୋଟିଏ ହେଉଛି GCC, ତାଙ୍କର ଗୋଟିଏ କାଉଣ୍ଟର ରହୁଛି, ଆପଣ ସେଇଠୁ ଯାଇକି କାଉଣ୍ଟରରୁ ତାଙ୍କ ରିସିପ୍ଟ ଦ୍ୱାରା ଆପଣ କରିପାରିବେ। ତାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଛନ୍ତି, ଆପଣ ସେଇ ଆଡ୍ରେସ୍ରେ, ଯେଉଁ ବ୍ୟାଙ୍କ ଆଡ୍ରେସ୍ ଦେଇଛନ୍ତି, ସେଇଥିରେ ଡିପୋଜିଟ୍ କରିବେ, ନହେଲେ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେଇପାରିବେ। କିନ୍ତୁ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେଉଛନ୍ତି, ତାର ସ୍ଲିପ୍ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ରଖିବେ, ଯାହାକି ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ନେକ୍ସଟ ରହୁଛି ଆପଣଙ୍କର ଆଗ୍ରୋମେଟ୍ ଅବଜର୍ଭର ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? Must have passed +2 examination, any stream, art, science, commerce ଯାହା ବି ହେଉ, ଆପଣ ଯଦି +2 ପାସ୍ କରିଛନ୍ତି, ତ ଏଇ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ କମ୍ପ୍ୟୁଟରର ବେସିକ୍ ନଲେଜ ଆପଣ ଜାଣିଥିବା ଦରକାର। ଏବଂ ୟା ପାଇଁ ବୟସ ସୀମା କେତେ ରହିବ? କାଉଣ୍ଟ କରିବେ, 30/9/2019 ସୁଦ୍ଧା ଆପଣଙ୍କର ବୟସ ସୀମା କାଉଣ୍ଟ ହେବ। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 32 ବର୍ଷ ମ୍ୟାକ୍ସିମମ୍, ଅର୍ଥାତ୍ ବୟସ 32 ବର୍ଷରୁ ଅଧିକ ହେଉନଥିବ, 32 ବର୍ଷରୁ କମ୍ ହେଉଥିବ, ଅର୍ଥାତ୍ 18ରୁ 32 ବର୍ଷ। SC, ST, SEBC ଏବଂ all category female, general female ବି ରହିବେ, ତାଙ୍କ ପାଇଁ ମ୍ୟାକ୍ସିମମ୍ 37, 37 ବର୍ଷ ରହିବ, ଅର୍ଥାତ୍ ସେମାନଙ୍କ ବୟସ 18ରୁ 37 ବର୍ଷ ଭିତରେ ରହିବ। 30/9/2019 ସୁଦ୍ଧା ବୟସ କାଉଣ୍ଟ ହେବ। ନେକ୍ସଟ ରହିବ ଇଏ ମାନେ ସାଲାରୀ କେତେ ରହିବ ଏଗ୍ରୋମେଟ୍ ଅବଜର୍ଭର ପାଇଁ? ତ ସ୍କେଲ୍ ପେ ରହିବ 5200ରୁ 20,200 ଆପଣଙ୍କର ସ୍କେଲ୍ ପେ ରହିବ। ତା ସହିତ ଗ୍ରେଡ୍ ପେ ପାଇବେ 2000 ଟଙ୍କାର ପର୍ ମନ୍ଥର। ନେକ୍ସଟ ରହୁଛି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, କ୍ୱାଲିଫିକେସନ୍ କ'ଣ ରହିବ? Minimum second class bachelor's degree in agriculture and allied ସାଇନ୍ସରେ ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ତା ସହିତ 55% ମାର୍କ ଆଗ୍ରିଗେଟ୍ ଉପରେ ନିହାତି ଭାବରେ ହେଉଥିବା ଦରକାର, ତ ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିମ୍ବା ମାଷ୍ଟର ଡିଗ୍ରୀ ଇନ୍ ଆଗ୍ରୋମେଟ୍ରୋଲୋଜି ଯେଉଁଟା କହୁଥିଲି, କିମ୍ବା ଯଦି ଆପଣ ଆଗ୍ରୋମେଟ୍ରୋଲୋଜି ବି ନାହିଁ, candidates with qualification in meteorology କରିଛନ୍ତି ବି ଇଲିଜିବୁଲ୍, କିମ୍ବା ଆଗ୍ରୋନୋମି, ଆଗ୍ରିକଲଚର, ଫିଜିକ୍ସ ଯଦି ବି କରିଛନ୍ତି, ଆପଣ ସେମାନେ କନସିଡର କରିବେ। କିନ୍ତୁ ଫାଷ୍ଟ ଯଦି ଏଗ୍ରୋମେଟ୍ରୋଲୋଜି ପିଲା ଅଛନ୍ତି, ସେମାନଙ୍କୁ ସେମାନେ ସିଲେକ୍ସନ୍ ଫାଷ୍ଟ ପ୍ରିଫରେନ୍ସ ସେଇ ପିଲାଙ୍କୁ ଦେବେ। ନେକ୍ସଟ ରହୁଛି ଆପଣଙ୍କର ବୟସୀମା, 30/9/2019 ସୁଦ୍ଧା ବୟସୀମା କାଉଣ୍ଟ କରିବେ। ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମ୍ୟାକ୍ସିମମ୍ 35 ବର୍ଷ, ଅର୍ଥାତ୍ ସେମାନଙ୍କ ପାଇଁ 18ରୁ 35 ବର୍ଷ ରହିବ। SC, ST, SEBC ଏବଂ all category female, general female ବି ରହିବେ, ତାଙ୍କ ପାଇଁ ମ୍ୟାକ୍ସିମମ୍ 40 ବର୍ଷ, ଅର୍ଥାତ୍ 18ରୁ 40 ବର୍ଷ ସେମାନଙ୍କ ପାଇଁ ରହିବ। ସାଲାରୀ କେତେ ରହିବ? ସ୍କେଲ୍ ପେ ରହିବ 15,600ରୁ 39,100 ଟଙ୍କା ରହିବ ସ୍କେଲ୍ ପେ। ଗ୍ରେଡ୍ ପେ ପାଇବେ 5400 ଟଙ୍କା ପର୍ ମନ୍ଥର ସାଲାରୀ ଗ୍ରେଡ୍ ପେ ସହିତ ଆସିବ ଆପଣଙ୍କର। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିବ written test, then computer practical test। Written ଟେଷ୍ଟରେ ରହିବ ଆପଣଙ୍କର 175 ମାର୍କ, କମ୍ପ୍ୟୁଟର ପ୍ରାକ୍ଟିକାଲ ରହିବ 25 ମାର୍କ, ଟୋଟାଲ୍ ଉପରେ 200 ମାର୍କ। ତ ପ୍ରଥମେ ରିଟିନ୍ ଟେଷ୍ଟ ବିଷୟରେ ଡିଟେଲ୍ସ ଦେଖିନେବା। ଫୁଲ୍ ମାର୍କ ପାଇବେ 175 ମାର୍କ। ରିଟିନ୍ ଟେଷ୍ଟ ରହିବ 175 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚନ୍ 175ଟି, ଅର୍ଥାତ୍ 175 ମାର୍କକୁ 175 କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍ 1 ମାର୍କ ଲେଖା। ସମୟ କେତେ ରହିବ ଏକ୍ଜାମ୍ରେ? 2 ଘଣ୍ଟା ସମୟ ପାଇବେ। କ୍ୱେଶ୍ଚନ୍ ଟାଇପ୍ ରହିବ ସବୁ MCQ, multiple choice question, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍ ଥିବ, ଚାରୋଟି ଅପସନ୍ ଥିବ, ଆପଣ ଯେଉଁଟା ରାଇଟ୍ ଚୁଜ୍ କରିବେ। ଇଏ OMR ମେଥଡ଼ରେ ହେବ, ଅନଲାଇନ୍ ନାହିଁ, OMR ଅର୍ଥାତ୍ ଆପଣ ଅଫଲାଇନ୍ ରହିବ। ଏ ସବଜେକ୍ଟ କ'ଣ କ'ଣ ରହିବ ଆପଣଙ୍କର? ଜେନେରାଲ ନଲେଜରୁ ରହିବ 50 ମାର୍କ, ଜେନେରାଲ ଇଂଲିଶରୁ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 75 ମାର୍କ। ଟୋଟାଲ୍ ଉପରେ 175 ମାର୍କର ଆପଣ ରିଟିନ୍ ଟେଷ୍ଟ ରହିବ। ଏବଂ ଆଉ ଗୋଟେ ରହୁଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକି 25 ମାର୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ। ଟୋଟାଲ୍ ଉପରେ 200 ମାର୍କର ଏକ୍ଜାମ୍ ରହିବ। ଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ଲିଙ୍କ୍ରେ କ୍ଲିକ୍ କରିକି ୱେବସାଇଟ୍ ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ official website link, download PDF link ପାଇପାରିବେ ଏବଂ ଆପ୍ଲିକେସନ୍ ଫର୍ମର ଡାଉନଲୋଡ଼ ଲିଙ୍କ୍ ମଧ୍ୟ ପାଇପାରିବେ। ତ ଡେସ୍କ୍ରିପସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ଭିଜିଟ୍ କରି ଡିଟେଲ୍ସ ଚେକ୍ କରିନିଅନ୍ତୁ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।